ମାହାଙ୍ଗା ନିର୍ବାଚନ ମଣ୍ଡଳରୁ ଚାରି ଚାରିଥର ପ୍ରତିନିଧିତ୍ୱ କରି ରାଜ୍ୟ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଥିବା ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ ଅଲିଙ୍କ ବିୟୋଗରେ ପଲ୍ଲୀସାହି ପଞ୍ଚାୟତରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିଲା। ମାହାଙ୍ଗା ସାମ୍ବାଦିକ ସଂଘ ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ଅଖିଳେଶ ମହାନ୍ତି ପୌରୋହିତ କରି ଦିବଂଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସ୍ୱର୍ଗତ ଅଲ୍ଲୀ ଜଣେ ପ୍ରାଜ୍ଞ ପୁରୁଷ ଥିଲେ ବୋଲି କହିଥିଲେ। ଏହି ସଭାରେ ବରିଷ୍ଠ ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ, ଉପସଭାପତି ବିବେକାନନ୍ଦ ଦାସ, ସମ୍ପାଦକ ବିଜୟ କୁମାର ଜେନା, ସାମ୍ବାଦିକ ଉମାକାନ୍ତ ଜେନା, ଧନେଶ୍ୱର ସେଠୀ, ରବିନାରାୟଣ ଦାସ, ସତ୍ୟବ୍ରତ ବାରିକ, ଯଯାତି ସିଂ, ପ୍ରଦୀପ ମହାରଣା, ସୁରେଶ ବଳ, ଅରୁଣ ଲେଙ୍କା, ତୁଷାର ନାୟକ, ରଞ୍ଜନ ବାରିକ, ଅରବିନ୍ଦ ମହାନ୍ତି, ଦିବାକର ରାଉତ, ମହେଶ୍ୱର ବେହେରା, ହରିହର ସାହୁ, ସଂଯୁକ୍ତା ସାହୁ, ଅଭିମନ୍ୟୁ ନାୟକ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି ମାହାଙ୍ଗାର ବିକାଶ ପ୍ରବର ବିନ୍ଧାଣୀ ସ୍ୱର୍ଗତ ଅଲ୍ଲୀଙ୍କ ବହୁମୁଖୀ ଜୀବନାଦର୍ଶ ଯୁବ ସମାଜ ପାଇଁ ଧ୍ୟେୟ ହେବାକୁ ଆହ୍ୱାନ ଦେଇଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବହୁ ସାମ୍ବାଦିକ ଉପସ୍ଥିତ ଥିଲେ। ସାମ୍ବାଦିକ ଅଶୋକ ପ୍ରହରାଜ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ଜିଲ୍ଲା ମାହାଙ୍ଗାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।